ନମସ୍କାର, ଏୟୁ ରିସି BS Chhotu ଏକ୍ସପ୍ରେସକୁ ମୋର ସ୍ୱାଗତ। ଆଜିର ରେସିପି ହେଉଛି ସଜନା ଛୁଇଁ ଆଳୁ ବେସର। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ଆବଶ୍ୟକ ମୁଁ ନେଇଛି ଦେଖନ୍ତୁ। ଏଠି ଆଳୁ ନେଇଛି, ଆଳୁ ଆକୁ ମୁଁ ସିଝେଇ ଦେଇଛି, ସିଝେଇ ଦେଇକି ଆକୁ କାଟି ଦେଇଛି। ସଜନା ଛୁଇଁ ମଧ୍ୟ ତାକୁ ସିଝେଇ ଦେଇଛି 5-10 ମିନିଟ୍ ପାଇଁ, କାରଣ ସଜନା ଛୁଇଁଟା ଟିକେ ପିତାଳିଆ ଲାଗେ। 5 ମିନିଟ୍ ସିଝେଇ ଦେଲେ ତା ପିତା ଅଂଶଟା ପଳାଏ। ଏଠି ପିଆଜ ନେଇଛି, ପିଆଜ 2ଟି ପିଆଜକୁ ସରୁ ସରୁ କରିକି କାଟି ଦେଇଛି। ଏଥିରେ ମୁଁ ଟମାଟୋ 3ଟି ନେଇଛି, ତାକୁ ମଧ୍ୟ କାଟି ଦେଇଛି। ଆଉ ଏଥିରେ ଦେଖନ୍ତୁ, ଜିରା ନେଇଛି, ଜିରା ଏ ଚାମଚରେ ଚାମଚଟେ ନେଇଛି। ସୋରିଷ ଏ ଚାମଚରେ 2 ଚାମଚ ନେଇଛି। ଆଉ ରସୁଣ ଦୁଇଟା ନେଇଛି। ଏଠି କିଛି ନେଇଛି, ଶୁଖିଲା ଲଙ୍କାଗୁଣ୍ଡ ନେଇଛି, ଆଉ ହଳଦୀ ଗୁଣ୍ଡ ଆଉ ଲୁଣ। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ସୋରିଷ, ଜିରା, ରସୁଣ। ମୋର ପେଷ୍ଟ ପ୍ରସ୍ତୁତ ହେଇଗଲା, ଜିରା, ସୋରିଷ, ରସୁଣ। ଚାଲନ୍ତୁ ଏବେ ମୁଁ ବର୍ତ୍ତମାନ ଗ୍ୟାସରେ କଡ଼େଇ ବସାଇ ଦେଇଛି, କିଛି ତେଲ ପକାଇବା। ତେଲ ବର୍ତ୍ତମାନ ଗରମ ହେଇଗଲା, ସେଥିରେ କିଛି ସୋରିଷ ଫୁଟଣ କରି ଦେଖନ୍ତୁ, ସୋରିଷ ଫୁଟିଗଲା। ତାପରେ କଟା ହେଇଥିବା ପିଆଜ ପକାଇଦେବା। ଦେଖନ୍ତୁ, ଆମର ଏବେ ପିଆଜ ଭାଜି ହେଇଗଲା। ତା ଉପରେ ବାଟିଥିବା ଯେଉଁ ବେସର ପେଷ୍ଟଟାକୁ ପକାଇଦେବା। ଜିରା, ସୋରିଷ, ରସୁଣ ପେଷ୍ଟଟାକୁ ପକାଇଦେବା। ବେସର ଉପରେ ଲୁଣଟା ପକାଇଦେବା, କାରଣ ବେସର ଯେହେତୁ ପକାଇଲେ ପିତା ଲାଗିବନି ବୋଲିକି ଲୁଣଟା ପକାଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। କିଛି ଲଙ୍କାଗୁଣ୍ଡ ପକାଇଦେବା, କିଛି ହଳଦୀ ଗୁଣ୍ଡ ପକାଇଦେବା। ଚାଲନ୍ତୁ ତାକୁ ଭଲ ଭାବରେ ବେସରଟାକୁ କଷିଦେବା। ଦେଖନ୍ତୁ, ଆମର ବେସରଟା ଭଲ ଭାବରେ କଷି ହେଇଗଲା। ତାକୁ ବେଶୀ କଷିବେନି, ବେଶୀ କଷିଲେ ପିତା ଲାଗିବ ଲାଗିଗଲେ। ଚାଲନ୍ତୁ ତା ଉପରେ ରଖିଥିବା କାଟିକି ଟମାଟୋ ପକାଇଦେବା, କଟା ଟମାଟୋ। ଚାଲନ୍ତୁ ତାକୁ ଟମାଟୋଟାକୁ ସିଝିବା ପାଇଁ ଟିକେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ ଏବେ ଦେଖିବା ଟମାଟୋ ସିଝି ଯାଇଥିବ। ଦେଖନ୍ତୁ, ଟମାଟୋ ବି ସିଝି ଯାଇଛି, ବେସର ବି କଲର୍ ଭଲ ଆସିଲାଣି। ଚାଲନ୍ତୁ ଦେଖନ୍ତୁ, ଟମାଟୋ ବି ସିଝି ଯାଇଛି, ବେସର ବି ଭଲ ସିଝିଗଲାଣି। ଏବେ ସିଝା ହେଇଥିବା ସଜନା ଛୁଇଁ ଆଉ ଆଳୁକୁ ଆମେ ପକାଇ ଦେଇକି ଟିକେ ଘାଣ୍ଟି ଭାଜିଦେବା ତାକୁ। ଚାଲନ୍ତୁ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଇକି ଟିକେ ଭାଜି ହେଲା କରିଦେବା। ଭାଜି ହେଇଯିବ। ଭାଜି ହେଇଗଲା ପରେ ପାଣି ଦେବା। ଦେଖନ୍ତୁ, ମୁନିକା ଆଳୁ ବର୍ତ୍ତମାନ ଏବେ ଭାଜି ହେଇଗଲା। ତାକୁ ଏବେ ଗରମ ପାଣି ମୁଁ ରଖିଥିଲି ଦେଇଦେଉଛି। ଜୁସ୍କୁ ଚାହିଁକି ଆପଣ ପାଣି ଦେବେ, ଆପଣଙ୍କୁ ଯେତିକି ଜୁସ୍ ଦରକାର ସେତିକି ପାଣି ଦେବେ। ପାଣି ଦେଲେ ଚାଲନ୍ତୁ ଏବେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିଗଲାଣି। ଚାଲନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଆଳୁ ବେସର। ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ନମସ୍କାର।